ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ମୁନିକା ଆଳୁ ଆଉ ବୁଟ ଡାଲି ଦେଇକି ଗୋଟେ ନୂଆ ପ୍ରକାରର ରେସିପି। ତ ୟାକୁ ପୁରା ମୁଁ ନୂଆ ରୂପରେ ବନେଇକି ଆଣିଛି। ତ ସବୁବେଳେ ଆମେ ରାଇ କିମ୍ବା ଭଜା କିମ୍ବା ମସଲା କରୁଥିଲେ, ଆଜି ବୁଟ ଡାଲିରେ ମୁଁ ବନେଇବି। ତ ଏଇଠି ମୁଁ ପ୍ରଥମେ ବୁଟ ଡାଲିକୁ ଏଇଠି ଅଧଘଣ୍ଟାଏ ମୁଁ ବତୁରେଇକି ରଖିଦେଇଥିଲି। ତାପରେ ୟାକୁ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଏଇଠି କୁକରରେ ସିଝାଇ ଦେବା। ଇଏ ଭଲକି ଯେମିତି ଆମର ସିଝିଯିବ, ଅଧିକା ବି ପାଣି ଦେବେନି। ଗୋଟେ କପ୍ ମୁଁ ଏଠି ବୁଟ ଡାଲି ନେଇଛି, ତ ଗୋଟେ କପ୍ ପାଣି ଦେଇକି ହିଁ ଆକୁ ଭଲକି ସିଝେଇବା, ଯେମିତି ଆମର ଶୁଖା ଶୁଖା ରହିବ। ଏ ଦେଖନ୍ତୁ, ମୁଁ ସିଝେଇକି ଦେଖାଉଛି। ଏଇଠି ବିଲକୁଲ ପାଣି ନାହିଁ, ପୁରା ଶୁଖିକି ସେ ଯେମିତି ପୁରା ଆମର ଗୋଟେ ଗୁଣ୍ଡ ହେଇଯିବ। ଯଦି ଏଇ ସିଝେଇବେନି, ତାହେଲେ ଡାଇରେକ୍ଟ ବୁଟ ଡାଲିକୁ ଡ୍ରାଏ ରୋଷ୍ଟ କରିଦେବେ। ଡ୍ରାଏ ରୋଷ୍ଟ କରିକି ତାକୁ ମାନେ ଗ୍ରାଇଣ୍ଡର କରିଦେବେ। ଦରଦରା ଗ୍ରାଇଣ୍ଡର କରିଦେଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, କିନ୍ତୁ ମୁଁ ଏଇ ପ୍ରୋସେସଟାକୁ ଫଲୋ କରିଛି। ଏବେଟାକୁ ଏମିତି ମ୍ୟାସ୍ କରିଦେବେ ଟିକେ। ତାପରେ ୟାକୁ ଭଲକି ମ୍ୟାସ୍ କଲା ପରେ ସାଇଡ଼୍ରେ ରଖିଦେବା। ତାପରେ ଏଠି କଢ଼ାଇ ଗରମ କରିକି ସେଇଥିରେ ଅଳ୍ପ କିଛି ପାଣି ଦେଇଦେବା ମୁନିକା ଆଉ ଆଳୁ ସିଝେଇବା ପାଇଁ। ଏବେ ଏଇଠି ସେଇ ପାଣିରେ ଆଳୁ ଆଉ ମୁନିକା ଦେଇଦେବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ତାପରେ ଏଠି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ୟାକୁ ଭଲକି ଟିକେ ଏମିତି ଗୋଳାଇ ନେବା ଆଳୁ ମୁନିକାରେ, ଯେମିତି ଆମର ଲୁଣ ପୁରାପୁରି ଭାବେ ସିଝି ମାନେ ଭିଜିଯିବ। ଏମିତି ଟିକେ ଗୋଳାଇ ଦେବା। ତାପରେ ଏହାକୁ ଭଲକି କଭର୍ କରିନେବା। ଏଇଠି ଆମର ଯେମିତି ଆଳୁ ମୁନିକା ଭଲକି ସିଝିଯିବ। ଏବେ ଏଇଠି ଦେଖନ୍ତୁ, ଆଳୁ ଆଉ ମୁନିକା ଭଲକି ସିଝିଗଲାଣି। ଆଉ ବାକି ଥିବା ପାଣିକୁ ତାକୁ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣିକି ରଖିବା। ଏବେ ସେହି କଡ଼ାଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଇଥିରେ ମୁଁ ହୋଲ୍ ଗରମ ମସଲା ଦେଇଦେଇଛି। ହୋଲ୍ ଗରମ ମସଲାରେ ମୁଁ ଏଠି ଡାଲଚିନି, ଲବଙ୍ଗ, ଗୁଜୁରାତି, ଜାୟପତ୍ରୀ, ତାପରେ ରାନ୍ଧୁଣୀ ଏସବୁକୁ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଗୋଟେ ମିନିଟ୍ ପାଇଁ ଏଇଠି ଫୁଟିଗଲାଣି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏଇଠି ନିଜର ସ୍ୱାଦ ଅନୁଯାୟୀ ଏଠି ଲଙ୍କା ଦେଇପାରିବେ। ଏଠି ଲଙ୍କାକୁ ମଧ୍ୟ ଟିକେ ଭାଜି ନେବା। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଗୋଟେ ମିନିଟ୍ରେ ସଟେ ହେଲା ପରେ ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଇଠି ମୁଁ ବଡ଼ ସାଇଜ୍ର ଟମାଟୋ ଗୋଟେ ନେଇଛି। ଏଠି ଟମାଟୋରେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଆଉ ବେଶୀ ଦେବାନି ଯେ, କାହିଁକିନା ମୁଁ ସିଝାରେ ମଧ୍ୟ ହଳଦୀ ଗୁଣ୍ଡ ଦେଇଥିଲି। ଗରମ ମସଲା ପାଉଡ଼ର ବି ଦେଇଦେବା। ତାପରେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଦେଇଦେବା। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଦେଇଛି, କେବଳ ଖାଲି କଲର୍ ଆସିବା ପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଛି। ତାପରେ ଦେଖନ୍ତୁ, ସେଇ ଆଳୁ ଆଉ ମୁନିକାର ଯେଉଁ ସିଝେଇକି ରଖିଥିବା, ସେଇଥିରୁ ପାଣି ଅଳ୍ପ ଟିକେ ଦେଇକି ପୁରା ଟମାଟୋକୁ ସିଝାଇ ନେବା, ଯେମିତି ଆମର ଏଠି ପୁରା ଟମାଟୋ ମେଲ୍ଟ ହେଇକି ଭଲକି ପୁରା ତେଲରୁ ଆଉ ମସଲା ପୁରା ଅଲଗା ହେଇଯିବ। ତାକୁ ଏବେ କଭର୍ କରିନେବା। ଏଠି 3 ମିନିଟ୍ କଭର୍ ହେଲା ପରେ ଚେକ୍ କରିବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ପୁରା ତେଲରୁ ମସଲା ପୁରା ଅଲଗା ହେଇଗଲାଣି। ଟମାଟୋ ମଧ୍ୟ ଏଠି ମେଲ୍ଟ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ମସଲା ପୁରା କଷି ହେଇଗଲାଣି। ଏବେ ଯେଉଁ ସିଝାଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଏଇଠି ମୁଁ ଯେଉଁ ସିଝା ବୁଟ ଡାଲି ଏ ଷ୍ଟେଜ୍ରେ ଦେଇଛି, ଡ୍ରାଏ ରୋଷ୍ଟ କରିକି ତାକୁ ପାଉଡ଼ର କରିକି ମଧ୍ୟ ଆପଣମାନେ ଏ ଷ୍ଟେଜ୍ରେ ହିଁ ଦେବେ। ମସଲା ସାଙ୍ଗରେ ଆକୁ ଭଲକି ଭାଜି ନେବା। ପୁରା ଫ୍ଲେମ୍କୁ ଲୋରେ ରଖିକି ଆକୁ ଭଲକି ମିକ୍ସ କରିବା। ଏଠି 2 ମିନିଟ୍ ପାଇଁ ଏମିତି ଆମେ ମସଲା ଆଉ ବୁଟ ଡାଲିକୁ ପୁରା କଷିବା। ଏବେ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ଏଠି ମସଲା ସାଙ୍ଗରେ ମିକ୍ସ ହେଇଗଲାଣି। ତାପରେ ସିଝାକି ରଖିଥିବା ଆଳୁ ଆଉ ମୁନିକାକୁ ଦେଇକି ମଧ୍ୟ ଭଲକି ମିକ୍ସ କରିନେବା। ଯେମିତି ଆଳୁ ଆଉ ମୁନିକାରେ ପୁରା ମସଲାଟା ଗୋଟେ କୋଟିଂ ଭଳିଆ ଲାଗିକି ରହିବ। ତାପରେ ମୁଁ ଏଇଠି ଆଗରୁ ଲୁଣ ଦେଇଥିଲି, ଏବେ କେବଳ ଆମର ବୁଟ ଡାଲି ପାଇଁ ଲୁଣ ଦେବା। ତାପରେ ଆକୁ ଭଲକି ମିକ୍ସ କରିନେବା।
ତାପରେ ଆଉ ବାକି ଥିବା ପାଣିକୁ ଟିକେ ଦେଇଦେବା। ଯେଉଁ ଆମର ଏଇ ଯେଉଁ ମୁନିକା ଆଉ ଆଳୁ ସିଝାଇକି ରଖିଥିଲେ, ସେଇ ପାଣିକୁ ଦେଇଦେବା। ଯଦି ସେଇ ପାଣି ନଥାଏ ତ ଏକ୍ସଟ୍ରା ଆଉ କପ୍ ପାଣି ଦେଇଦେବେ। ଏଇଟା ଆମର ବେଶୀ ଗ୍ରେଭି ରହିବନି, ହାଲକା ଗ୍ରେଭି ରହିବ। ଆକୁ କଭର୍ କରିନେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ପୁଣି ଚେକ୍ କରିବା, କେତେ ସୁନ୍ଦର ଭାବରେ ଆଳୁ ଆଉ ମୁନିକାର ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ଆକୁ ଏମିତି ଆଉ ଟିକେ ଚଲେଇଦେବା। ଏମିତି ଖୋଲାରେ ୟାକୁ ଆଉ ଟିକେ ବସାଇବା। ଆଗରୁ ତ ଆମର ଆଳୁ ମୁନିକା ସିଝି ଯାଇଥିଲା, କେବଳ ଖାଲି ଆମର ମସଲା ସାଙ୍ଗରେ ଇଏ ମୁନିକାର ଭିତରକୁ ମସଲା ଯିବା ପାଇଁ ଆମେ କଭର୍ କରିକି 3 ମିନିଟ୍ ଆକୁ କୁକ୍ କଲେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବିନା ପିଆଜ ରସୁଣରେ ଗୋଟେ ନୂଆ ରେସିପି, ବୁଟ ଡାଲିରେ ଆଳୁ ମୁନିକାର ରେସିପି ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.